ଜୟପୁର ସହରର ଅତି ପରିଚିତ ଆଇନଜୀବୀ ତଥା ହ୍ୟୁମାନ୍ ରାଇଟ୍ସ ସାଉଥ୍ ଜୋନ୍ର ମହିଳା ସଭାପତି ଆରତୀ ମହାନ୍ତିଙ୍କୁ କଲିକତାରେ ଶ୍ରେଷ୍ଠ ସମାଜସେବୀ ଭାବେ ସମ୍ମାନିତ କରାଯାଇଛି। କଲିକତାରେ ଆୟୋଜିତ ଏହି ଉତ୍ସବରେ ବଙ୍ଗ ଗୌରବ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ଜଣେ ଆଇନଜୀବୀ ସହ ହ୍ୟୁମାନ୍ ରାଇଟ୍ସର ସାଉଥ୍ ଜୋନ୍ର ସଭାପତି ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ସହରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଅନାଥମାନଙ୍କୁ ସାହାଯ୍ୟ କରିବା ଓ ଗରିବ ଅସହାୟଙ୍କୁ ସାହାଯ୍ୟ କରିବାକୁ ସେ ଭଲ ପାଆନ୍ତି। ଏହିପରି କୋରାପୁଟ ମାଟିର ଝିଅ କଲିକତାରେ ସମ୍ମାନିତ ହୋଇଥିବା ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିବା ସହିତ ତାଙ୍କ ସଫଳତା ପ୍ରତି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଜୟପୁରରୁ ଜହନ ଅବ୍ରାହମଙ୍କ ରିପୋର୍ଟ, ଓଡ଼ିଶା A1।